ଆଜିର ସମୟରେ ଡିଜିଟାଲ ବ୍ୟବହାର ଯେତିକି ବଢିଛି, ସାଇବର ଠକେଇ ମଧ୍ୟ ସେତିକି ବଢି ଚାଲିଛି। ସାଇବର ଠକେଇର ଶିକାର ସ୍କୁଲ ଏବଂ କଲେଜ ପଢୁଥିବା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ବଢିଚାଲିଛି। ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବାକୁ ଦୈତାରୀ ପୁଲିସ ପକ୍ଷରୁ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନ ଶିବିରରେ ଦୈତାରୀ ପୁଲିସ ଅଧିକାରୀ ହୃଷିକେଶ ବେହେରା ଛାତ୍ରଛାତ୍ରୀଙ୍କୁ ସାଇବର ଠକେଇ ସମ୍ବନ୍ଧରେ ସଚେତନ କରାଇବା ସହିତ ସୋସିଆଲ ମିଡିଆରୁ ପାରୁ ପର୍ଯ୍ୟନ୍ତ ଦୂରେଇ ରହିବାକୁ କହିଥିଲେ।
ଅଜଣା ଲିଙ୍କ ଉପରେ କ୍ଲିକ୍ କରିବନି। ସୋସିଆଲ ମିଡ଼ିଆ ଗୋଟିଏ ଫଟୋ କରିବା ପାଇଁ ସତର୍କତା ଅବଲମ୍ବନ କରିବ। ସବକିଛିରେ ପାସୱାର୍ଡ଼ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବ। ମୋବାଇଲ, କମ୍ପ୍ୟୁଟର ସଫ୍ଟୱେୟାର ସବୁ update time to time update କରୁଥିବ। ଚାକିରି ଲଟେରୀ ସହଜରେ ଦିଅନ୍ତି। ତେଣୁକରି ଯେତେବେଳେ କିଛି କିଛି ପ୍ରୋବ୍ଲେମ୍ ହେବ, ସାଙ୍ଗେ ସାଙ୍ଗେ 1930କୁ ଫୋନ୍ କରିକି ସେ ଆକାଉଣ୍ଟକୁ ବ୍ଲକ୍।
ପଠେଇଛନ୍ତି, ଆମେ ତାକୁ ନୁହଁ ଯଦି ରେଷ୍ଟ୍ରିକ୍ଟ କରିଥିବା, ସେଇଟା ଡାଉନଲୋଡ୍ ନ ହେଇକିରି ଆମକୁ ଗୋଟେ ଚେକ୍ ମିଳିଯିବ। ସାର୍ ଆଉ ଗୋଟେ ଜିନିଷ କହିଲେ କି password should be frequently change। କାହିଁକି କହିଲେ ଗୋଟେ ପାସୱାର୍ଡ଼କୁ ଟ୍ରାକ୍ କରିବା, ହ୍ୟାକ୍ କରିବା ଇଜି ଆଜ୍ କମ୍ପେୟାର ଟୁ ଯଦି ଆପଣ ରୁଟିନ୍ ଆଉ ଯେଉଁ ଆପଣ ଯେଉଁ ପାସୱାର୍ଡ଼ ସିଷ୍ଟମ୍ ବି ରଖୁଛନ୍ତି, date of birth, year of birth ୟା ଆପଣଙ୍କ ନାଁ, ଏଇସବୁ ଜିନିଷ ନ ରଖିଲେ ଆଉ କିଛି ଜିନିଷ ପର୍ଟିକୁଲାର ରଖେ, ତାକୁ କ୍ରାକ୍ କରିବାଟା ଡିଫିକଲ୍ଟ ଥାଏ। ବୁଝିପାରୁଛନ୍ତି?
Awareness is a very important thing for us because our life will be spoiled. Few days ago, I heard something from the mouth of Narendra Modi. He said that for IIT exam, there is huge syllabus and we have to cover it. But for life exam, something is out of syllabus. We have to be alerted every time, unless you know recently the JNG, what happened at Jantar Mantar. In this process, so many things spoiled the career of the students. So you should have to remain alert for each and every time. Sir told details about the cyber safety, but I would like to tell